ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ରେସିପି ବନେଇବି, ଯେଉଁଟା ହେଉଛି ବେବି ପୋଟାଟୋ ରେସିପିଟା। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ପୁରା ହିଁ ଦେଖିଲେ ହିଁ ଜାଣିପାରିବେ କେମିତି ରେସିପିଟା ହେଇଛି, କ'ଣ ହେଇଛି। ତ ଆଉ ଯଦି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଫଳରେ ମୁଁ ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ତ ସର୍ବପ୍ରଥମେ ମୁଁ ଏପଟେ ଆଳୁରୁ ଚୋପା ଛଡ଼େଇକି ତାକୁ ଲୁଣ ଦେଇକିରି ଟିକେ ସିଝେଇ ଦେଇଛି। ଯଦି ଆମେ ନ ଲୁଣ ଦେଇ ସିଝେଇବା, ତ ତା ଦେହରେ ଲୁଣ ପଶିବନି, ସେଥିପାଇଁ ମୁଁ ଲୁଣ ଦେଇ ସିଝେଇ ଦେଇଛି। ଆଉ ଏପଟେ ମସଲା ରେଡ଼ି କରିବା। ମସଲାରେ ପିଆଜ, ଟମାଟର, ବାଦାମ ଆଉ ଅଦା ରସୁଣ ଆଉ ତା ଦେହରେ କଞ୍ଚା ଲଙ୍କା ଟିକେ। ଆପଣ ଚାହିଁଲେ ବାଦାମକୁ ସ୍କ୍ରିପ୍ କରିକିରି କାଜୁ, ମଗଜ ମଞ୍ଜି ଦେଇକିରି ଆପଣମାନେ ପେଷ୍ଟ ବନେଇ ପାରିବେ। ତ ମୋର କାଜୁ ଆଉ ମଗଜ ମଞ୍ଜି ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ବାଦାମ ୟୁଜ୍ କରିଦେଲି। ତ ସେପଟେ ମସଲା ରେଡ଼ି ହେଇସାରିଲା ପରେ ଏପଟେ ମୁଁ କଡ଼େଇ ବସେଇ କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇଲି। ତା ଦେହରେ ଟିକିଏ ଚିନି ପକାଇଲି, ଯେହେତୁ କଲର୍ ଆସିବା ପାଇଁ। ତ ଏପଟେ ଆମର ବାଦାମ ପଡ଼ିଛି, ତ କଲର୍ ସେତେ ଆସିବନି, ହ୍ୱାଇଟ୍ ହ୍ୱାଇଟ୍ କଲର୍ ହିଁ ଆସିବ। ତ ଏପଟେ ମୁଁ ଚିନି ମେଲ୍ଟ ହେଇସାରିଲା ପରେ ତା ଦେହରେ ପିଆଜ ଆଉ ଆମର ତେଜପତ୍ର ପକାଇଦେଲି। ତେଜପତ୍ର, ପିଆଜ ପକାଇ ସାରିଲା ପରେ, ମାନେ ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ଆମେ ପକାଇବା ଯେଉଁ ମସଲା ରେଡ଼ି କରିଥିଲେ ଆମେ, ଟମାଟର, କଞ୍ଚା ଲଙ୍କା ଆଉ ଅଦା ରସୁଣର ପେଷ୍ଟ ଗୋଟେ, ତ ତା ଦେହରେ ପକାଇ ନେବା। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। କିଛି ସମୟ କଷିଲା ପରେ ଏପଟେ ରାଗ ଅନୁସାରେ ଆପଣ ଲଙ୍କା ପାଉଡ଼ର ପକାଇବେ। ଆମେ ତ ଫାଷ୍ଟ ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛନ୍ତି, ତ ପିଲାମାନଙ୍କ ରାଗ ହିସାବରେ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲଙ୍କା ପାଉଡ଼ର ପକାଇବେ। ଆଉ ହଳଦୀ ପାଉଡ଼ର ପକାଇ କିଛି ସମୟ ପାଇଁ କଷିବା। ଯେପର୍ଯ୍ୟନ୍ତ ମାନେ ମସଲାରୁ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷି ନେବା। ତ ଏପଟେ ଦେଖନ୍ତୁ, ମସଲା ଟିକେ ମାନେ ହେଇ ଆସିଲାଣି। ତା ଦେହରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାହିଁକିନା ମୁଁ ଏପଟେ ଫାଷ୍ଟରେ ଆଳୁ, ମାନେ ଆଳୁରେ ଲୁଣ ଦେଇକି ସିଝେଇ ଦେଇଛି, ତ ସେଥିପାଇଁ ମୁଁ ଆପଣଙ୍କ ଗ୍ରେଭି ହିସାବରେ ଆପଣ ଲୁଣ ଦେଇଦେବେ। ତ ମୁଁ ଏପଟେ ଲୁଣ ଦେଇଦେଲି ଆଉ ମସଲାକୁ କିଛି ସମୟ କଷିବା। ଦେଖିବା, ଯେଉଁ ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ମସଲା ତ ପୁରା ପୁରା ରେଡ଼ି ହେଇଗଲାଣି। ତ ଆ ଦେହରେ ଆମେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଆଳୁ, ତା ଦେହରେ ଆମେ ଦେଇଦେବା ଆଳୁକୁ ଆଉ ଆଳୁ ମସଲାକୁ କିଛି ସମୟ କଷି ନେବା। ମସଲା ଆଳୁ କିଛି ସମୟ କଷି ହେଇସାରିଲା ପରେ ଆମେ ତା ଦେହରେ ଦେବା ପାଣି। ଏଇଟା ଯେଉଁ ଆମେ ମସଲା ବାଟି ରଖିଥିଲେ, ତା'ର ପାଣିଟା ଆମେ ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣ ତା ହିସାବରେ ଆପଣ ଗ୍ରେଭି ରଖିବେ। ତ ମୁଁ ପିଲାମାନେ ଟିକେ ଆମର ଟିକେ ଗ୍ରେଭି ଟିକେ ବେଶୀ ଖାଇବେ, ଝୋଳ ତା'ର। ତ ମୁଁ ବି ଟିକେ ମୋର ଗ୍ରେଭି ଟିକେ ଅଧିକ କରିବି। ଆପଣମାନଙ୍କ ହିସାବରେ ହିଁ ଆପଣମାନେ ଗ୍ରେଭି କରିବେ, ଯେତିକି ଆପଣମାନେ ଚାହୁଁ। ଏପଟେ ପାଣି ଦେଇ ସାରିଲା ପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଆମର ଫୁଟିଗଲାଣି, ତରକାରୀ ବି ପୁରା ରେଡ଼ି ହେଇଗଲାଣି। ତ ଏବେ ତରକାରୀ ପୁରା ରେଡ଼ି। ଏବେ ଗ୍ୟାସ୍ କରିବା ଅଫ୍। ତା ଦେହରେ ମସଲା ଗୁଣ୍ଡ ଦେଇକିରି ଆମେ କିଛି ସମୟ ପାଇଁ ଦମରେ ରଖିଦେବା। ଆପଣ ଚାହିଁଲେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇଦେବେ। ଯେହେତୁ ପିଲାମାନେ ଧନିଆ ପତ୍ର ଖାଉନାହାନ୍ତି ତା'ର ସ୍ମେଲରେ, ତ ସେଥିପାଇଁ ମୁଁ ଏପଟେ ଧନିଆ ପତ୍ର ଦେଉନି।
ତ ଆପଣମାନେ ଧନିଆ ପତ୍ର ଗାର୍ନିସ୍ କରିକିରି ଖାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ବି ଟେଷ୍ଟ ବି ଅଛି, ବହୁତ ଟେଷ୍ଟ। ତ ଏପଟେ ମୋର ଆଳୁ ପୁରା ବେବି ପୋଟାଟୋ, ଛୋଟ ଆଳୁ, ଯେଉଁ ଆମେ ମାନେ ଶୁଦ୍ଧ ଓଡ଼ିଆରେ କହିବେ, ଛୋଟ ଆଳୁର ଝୋଳ କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ତ ଝୋଳ ହେଇଗଲାଣି। ଆଉ ପିଲାମାନେ ତ ଖାଲି ଏଇଟା ଖାଇବେନି, ତ ତାଙ୍କ ପାଇଁ ଚାଲନ୍ତୁ ଟିକେ ନଳା, ଆମର ମାଛ ନଳା ଟିକେ ଛାଣିଦେବି ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଏପଟେ ମୁଁ ମାଛ ନଳା ଟିକେ ଛାଣି ଦେଉଛି। ପିଲାମାନଙ୍କର ବହୁତ ମାନେ ଫେଭରେଟ୍ ଏ ଜିନିଷ ନା ସେମାନଙ୍କର। ତ ଏପଟେ ମୁଁ ଛାଣିକିରି ସେମାନଙ୍କୁ ଖାଇବାକୁ ଦେଇଦେବି।
ଚାଲ, ହେଇଗଲା ତ ଭାତ ଖାଇବା। ଆଉ ଅଛି କି? ପାଣି।
ବାବୁ ଏପଟେ ଖାଇବା ବସି ପଡ଼ିଲା। ବାବୁ, ତରକାରୀଟା କେମିତି ହେଇଛି? ଭଲ ହେଇଛି? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।